ବହୁପ୍ରତୀକ୍ଷିତ ଖୋର୍ଦ୍ଧା-ବଲାଙ୍ଗୀର ନିର୍ମାଣାଧୀନ ରେଳପଥ 7 ନମ୍ବର ଟନେଲ ଆଗରୁ 4 ଦିନ ପରେ ଚାଲିଥିବା ଆନ୍ଦୋଳନରୁ ଓହରିଲେ ଗୁଣ୍ଡୁରିବିଡ଼ା ଗ୍ରାମବାସୀ। ସୂଚନା ଅନୁଯାୟୀ, ଆଜକୁ 4 ଦିନ ହେଲା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଗୁଣ୍ଡୁରିବିଡ଼ା ଗ୍ରାମବାସୀ ରେଳପଥ ଟନେଲ ନମ୍ବର 7 ସମ୍ମୁଖରେ ଆନ୍ଦୋଳନରେ ବସି ରହିଥିଲେ। ତାଙ୍କର ମୁଖ୍ୟ ଦାବି ରହିଥିଲା, 7 ନମ୍ବର ଟନେଲ ପାହାଡ଼ରୁ ବାହାରୁଥିବା ଝରଣା ପାଣିକୁ ଗ୍ରାମବାସୀଙ୍କ ଚାଷ ଜମିକୁ ଯୋଗାଇ ଦେବା। ପୂର୍ବରୁ ଯେଉଁଭଳି ଝରଣା ପାଣିକୁ ସେମାନେ ବ୍ୟବହାର କରି ଚାଷ କରୁଥିଲେ, ସେହିଭଳି ଏବେ ସେହି ଝରଣା ପାଣିକୁ ରେଳ ବିଭାଗ ଅନ୍ୟତ୍ର ନ ଛାଡ଼ି ଜମିକୁ ଏକ ବାଟ ଫିଟାଇ ଛାଡ଼ିବା ତାଙ୍କର ମୁଖ୍ୟ ଦାବି ରହିଥିଲା। 4 ଦିନ ଆନ୍ଦୋଳନ କରିବା ପରେ ଆଜି ହରଭଙ୍ଗା ବିଡିଓ ଓ ତହସିଲଦାର ଓ ପୁରୁଣା କଟକ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ କରିବା ସହ ଆଗାମୀ 10 ଦିନ ମଧ୍ୟରେ ପାଣି କ୍ଷେତକୁ ପହଞ୍ଚିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରିଛନ୍ତି। ଯଦି 10 ଦିନରେ ସମାଧାନ ନ ହୁଏ, ତେବେ ଆଗକୁ ଆହୁରି ଜୋରଦାର ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ସେ ବର୍ତ୍ତମାନ ଗୋଟେ ୱାନ୍ ସାଇଡ଼େଡ଼ ଡାଉନଫଲ୍ ହେଇଯିବ। ତେତେ ପ୍ରଚୁର ପାଣି ତାଙ୍କ ଚାଷୀମାନଙ୍କ ପାଇବେ, ଶେଷକୁ ସେମାନେ ଅଟକାଇବାକୁ ବାଧ୍ୟ ହେବେ, ସିଚୁଏସନ୍ ସେୟା। ତେଣୁ ତା'ର ଗ୍ରାଭିଟି, ଯେଉଁ ୱାଟର ଗ୍ରାଭିଟିଟା, ତା'ର ଯେଉଁ ଫ୍ଲୋ ନେସ୍ଟା ରହିବ ଆଉ ଟନେଲ୍ ମାଧ୍ୟମରେ ତାଙ୍କୁ ବହୁତ ହେଲ୍ପ କରିବ। ଯେତିକି ସୋର୍ସ ପାଣି ପାଉଥିଲେ ତାଠୁ ଅଧିକ ପାଣି ପାଇବେ। ଏଇଟା ହେଉଛି ତା'ର ଭିତର ଉଚିତରୁ ଅଧିକ ପାଇବେ, ଆଉ ସେତିକି ନୁହେଁ, ଯାହା ପାଉଥିଲେ ତାଠୁ ଅଧିକ ପାଇବେ, ତା'ର ଇଏ ଯେଉଁଟା ଅଛି। ଆଉ ସେଇଟା ଟିକେ କନସେପ୍ଟଟା ଟିକେ ଚାଷୀମାନଙ୍କର ଟିକେ ରହୁଥିଲା, ଆଉ ସେଇଟା ତ ଆମେ ସର୍ଟ ଆଉଟ୍ କରିଦେଇଛୁ। ଆଉ ବି ଆଗକୁ ଯାହା ପ୍ରୋବ୍ଲେମ୍ ହେବ ସେଇଟା ଆମେ ସର୍ଟ ଆଉଟ୍ କରିବୁ।
ଦେଖନ୍ତୁ, ଆମେ ଯେଉଁଟା ପାହାଡ଼ ପାଣି ପାଇଁ ଯେଉଁ ଆମେ କହିଥିଲୁ, ଯେଉଁ 3-4 ଦିନ ଯେଉଁ ଆନ୍ଦୋଳନ କଲୁ, ଆଜ୍ଞା ମାନେ ଆସିକି ଆମ ସହିତ ପଚାରିଲେ, ବୁଝିଲେ, ଯାହା ବି ମାନେ ଯେଉଁ ନଳ ଦେଇଛନ୍ତି 6 ଇଞ୍ଚର, ତାହା ଯଦି କ'ଣ ଅସୁବିଧା ହେଲା, ତାପରେ ଯାହା ମାନେ ପ୍ରୋବ୍ଲେମ୍ ହେଲା, ଚାଷ ଜମିକୁ ଯଦି ପାଣି ନ ଗଲା, ତାର ବ୍ୟବସ୍ଥା କରାହେବ ବୋଲି କହିଲେ। 10 ଦିନ ସମୟ ଦେଇଛନ୍ତି। 10 ଦିନ ଯଦି ନ ହେଲା କାମ, ଯଦି ନ ସଫଳ ହେଲା, ଯଦି 10 ଦିନରେ ଆମର ବିଲକୁ ମାନେ ପାହାଡ଼ ପାଣି ଯଦି ଆସିଲେ, ବର୍ଷା ହେଲେ ଯଦି ନ ପଡ଼ିଲା, ତାହେଲେ ଆମେ ଆଉ ଥରେ ମାନେ ଜଣେଇବୁ। ତା ବାଦେ ଆଉ ଥରେ ଏମିତି ଆନ୍ଦୋଳନରତ ବସି ରହିବୁ।
ହଁ, ତ ତାଙ୍କର ଗୋଟେ ସମସ୍ୟା ଥିଲା, ସେ ତାଙ୍କର ସେ ଚାଷକୁ ପାଣି ମାନେ ଫ୍ୟୁଚରରେ ବର୍ଷା ଯେଉଁ ପାଣି ଗୁଡ଼ାକ ଅଟକି ଯାଉଛି ସେଇଟା ମାଡ଼ିବନି ବୋଲିକିରି। ତ ରେଲୱେ ହିସାବରେ ଯାହା ଗାଇଡ଼ଲାଇନ୍ ଥିଲା ସେ ଅନୁସାରେ ସେ ଡ୍ରେନ୍ଟା ତିଆରି କରିଛନ୍ତି ଏବଂ ଆମେ ଗୋଟେ ବି ନେସେସରି କିଛି ବ୍ୟବସ୍ଥା କରୁଛୁ ଯେ ସେଇପଟେ ଯେମିତି ବର୍ଷା ଦିନର ପାଣିଟା ଯାଇକରି ମାଡ଼ିବ। ତ ମଝିରେ କାମ ଡ୍ୟୁ ଟୁ କିଛି ଟେକ୍ନିକାଲ୍ ଇସ୍ୟୁ ଲାଗି ସେ କାମଟା ଷ୍ଟାର୍ଟ ହେଇନଥିଲା, ବଟ୍ କାଲି ପରଦିନ ଠାରୁ ସେଇଟା ଆମର ଷ୍ଟାର୍ଟ ହେଇଯାଇଛି ଏବଂ ବହୁତ ଜଲ୍ଦି ସେଇଟା ଆମେ ୱିଥିନ୍ ବହୁତ କମ୍ ଦିନ ଭିତରେ ସେଇଟା ସର୍ଟ ଆଉଟ୍ ହେଇଯିବ।